ଉତ୍ସର୍ଗ ଆଉ ନାମକରଣ ପାଇଁ ଛୁଆକୁ ଧରି ଆସିବେ। ବର୍ତ୍ତମାନ ଆମମାନଙ୍କର ପ୍ରଭୁଙ୍କ ଦାସ, ଓଡ଼ିଶାର ସୁନାମଧନ୍ୟ ସ୍ୱାଧୀନ ପ୍ରଚାରକ, ବାଇବଲ ଶିକ୍ଷକ ନିରଞ୍ଜନ ତୁରୁଙ୍କ ପାଇଁ ଉଚ୍ଚ କରତାଳ।
Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜି ଯେଉଁ ଶିଶୁ ଉତ୍ସର୍ଗ କରାଯାଉଛି, ତାଙ୍କ ପରିବାରକୁ ମଧ୍ୟ ଅନେକ ସାଧୁବାଦ ଜଣାଏ। ପ୍ରଭୁ ସେମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଆଉ ବିଶେଷ କରି ସେଇ ଶିଶୁ ପୁତ୍ରଟିକୁ ମଧ୍ୟ ପ୍ରଭୁ ସ୍ୱର୍ଗରୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତେ ଖୋଲନ୍ତୁ ମାର୍କ ତାର 10 ପର୍ବ ତାର 13 ଆଉ 14 ପଦ।
ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି,
ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି,
ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ
ଏଥିପାଇଁ କଣ କଲେ? ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ।
ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ।
ମାତ୍ର ଶିଷ୍ୟମାନେ ତାଙ୍କୁ କଣ କଲେ? ଧମକ ଦେଲେ। ହଁ।
ଯୀଶୁ ତାହା ଦେଖି ବିରକ୍ତ ହୋଇ
ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ,
ସେମାନଙ୍କୁ ମନା କାରଣ ଈଶ୍ୱରଙ୍କ ରାଜ୍ୟ
କାରଣ ଈଶ୍ୱରଙ୍କ ରାଜ୍ୟ ଏଇ ପ୍ରକାର ଲୋକମାନଙ୍କର। ଏଇଠି ଆମେ ଦେଖୁ ଗୋଟେ ଘଟଣାଟି, ଯୀଶୁଙ୍କ ସାଙ୍ଗରେ ଅଛନ୍ତି ମାନେ ଯୀଶୁଙ୍କର ମନକୁ ଜାଣି ନାହାନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଲେଖାଯାଉଛି ସୁନ୍ଦର ଭାବରେ, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି। କଣ କରନ୍ତି? ସ୍ପର୍ଶ କରନ୍ତି। ଆମମାନେ କହୁଛୁ ସେ ଛିଇଁଲା ମିଶା ନାହିଁ, ଦେଖିଲା ମିଶା ନାହିଁ, ଦେଖିବାକୁ ଆଇଲା ମିଶା ନାହିଁ, ଆସି ମିଶା ଲାଡ଼ାଇଲା ମିଶା ନାହିଁ। ଦେଖୁଥିବେ ଏ କେମିତି ଦେଖୁଛି, ଏ ଚୁମଲା କି ନାହିଁ ପିଲାକୁ, କେମିତି ଦେଖୁଛି, ଗାଡ଼ିଆ ଗାଡ଼ିଆ ଦେଖୁଥିଲା, ପିଲା ହେଲା ବୋଲି ଆକାର ହେଲା, ଝିଅ ହେଲା ବୋଲି ଶ୍ରଦ୍ଧା ହେଇଗଲା ସେ। ଆମେ ଗୋଟେ କଥା କହୁଛୁ କି ନାହିଁ? ତ ଆମର ପୁଅକୁ କିଏ ଛୁଉଁଛି କି ନାହିଁ, ଦେଖୁଛି କି ନାହିଁ ବଡ଼ କଥା ନାଇଁ, ପ୍ରଭୁ ଦେଖୁଛନ୍ତି। ଆଉ ଯେତେବେଳେ ସାନ ପିଲାର କଥା ଆସୁଛି, ପ୍ରଭୁ ତ ଦେଖିବାଟା ଦେଖ। ହାଗର ତାର ଛୁଆକୁ ନେଇ ପଳାଉଛି, ଛୁଆର ତାଳୁ ଲାଗି ଯାଉଛି, ପାଣି ନାହିଁ ପାଇଁ କାନ୍ଦୁଛି ସେ, ଟୋପା ପାଣି ମଧ୍ୟ ଦେଲା ଭଳିଆ ନାହିଁ, ସେ ପାଣି ସରିଗଲା, ଖାଦ୍ୟ ସରିଗଲା, ଗୋଟେ ଜାଗାରେ ପିଲାକୁ ଶୁଆଇ ଦେଲା, ଯାଇ ବସିକି କାନ୍ଦୁଛି। ପରମେଶ୍ୱର କଣ ବୋଲି କହୁଛନ୍ତି? ଦେଖିଛି। ହାଲେଲୁୟା। ମୁଝ ପର ତୁଝ ପର ମେରି ନଜର, ମୁଁ ତୋତେ ଦେଖୁଛି, ତୋର ପିଲାକୁ ମୁଇଁ ଦେଖୁଛି। ପ୍ରଭୁ ଦେଖିବା ପରମେଶ୍ୱର। ସେଦିନ ଅବ୍ରାହମ ନେଇକରି ତାଙ୍କ ପୁଅକୁ ଶୁଆଇ ଦେଇଛନ୍ତି କୋଉଠି? ବଳି ଦେବା ଶୁଆଇ ଦେଇଛନ୍ତି। ଆହୁରି ଅବ୍ରାହମଙ୍କର ପରିସ୍ଥିତି କେମିତି ଥିବ? ମୁଁ ତ ବିଶ୍ୱାସ କଲି ପ୍ରଭୁଙ୍କ ଉପରେ, ଏବେ ପ୍ରଭୁ କଣ କରିବେ ଦେଖିବା। ତାଙ୍କର ବିଶ୍ୱାସ ଥିଲା, ଯଦି ମୋର ପୁଅକୁ ପ୍ରଭୁ ମାରି ବି ଦେଲେ ମଧ୍ୟ ବଞ୍ଚାଇ କରି ମୋ ହାତ ଧରିକରି ମୁଁ ଯିବାଟା ଯିବି ଏକା। ହଁ, ଏଇଟା ସେ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ସେତିକି ଯାଏ ତ ଧୈର୍ଯ୍ୟ ଥିବାର ଅଛି କି ନାହିଁ? ବାପା ପୁଅ ଯାଉଛନ୍ତି, ପୁଅ ପଚାରୁଛି, ବାପା ମେଣ୍ଢା କାହିଁ? ଆମର ପରା ବାପା ହେଲେ ମେଣ୍ଢା ମୁଣ୍ଡି, ତୁଇ ଏକା ମେଣ୍ଢା। ପ୍ରଭୁକୁ କି ଜାନା ଜାଣିଲେ ହେଲେ ଦେଲେ ତ ଦେଲେ ଦେଲେ, ଆଉ ସରାସରିକୁ ନେବାକୁ ବାହାରିଛନ୍ତି। ଆଉ ସେ ମା ମିଶା ଧନ୍ୟ ଛାଡ଼ିଥିବା ସତ କି ନାହିଁ? ସେ ତ ନ କହିକି ନେଇନଥିବେ, କହିଥିବେ ସେ ପିଲାମାନେ। ଆମର ପରା ନାହିଁ ଯେ ଆମେ ଜଳଖିଆ ଖାଇ ଆସି ଚୁପ୍ ହେଇଥିବୁ, ଆମ ସ୍ତ୍ରୀ ମିଶା ଜାଣିନଥିବ। ଆମର ଭାଇମାନଙ୍କର କଥା ଭୟଙ୍କର ଜାଣିଛନ୍ତି, ଜଳଖିଆ ପେଟ ଭର୍ତ୍ତି ଖାଇ ଦେଇକରି ଆଉ ଟିକେ ପାଣି ଗରମ କରିଦେ, ପେଟ କେମିତି କି ସେଟା ସକାଳେ ଯାଇନ କି? ସକାଳେ ଯାଇଥିଲି, ମାତ୍ର ଆରି ଗୋଟେ ମିଶା ଏବେ ଯାଇକରି ଜଣା ପଡୁନାହିଁ ଖାଇଛି କି ନାହିଁ ବୋଲିକରି। କିନ୍ତୁ ସେମାନେ ତ ସେମିତି ନଥିଲେ, ସେ ପୁରା ସହମତି ତାଙ୍କ ସହିତ ଆସିଛନ୍ତି। ଗାଁ ଛାଡ଼ିକରି ଆସିବାଟା, ସମ୍ପତ୍ତି ଛାଡ଼ି ଆସିବାଟା, ସବୁ ଛାଡ଼ିକି ଆସିଲେ, ସାଙ୍ଗରେ ଦୁଃଖ କଷ୍ଟ ଦେଇ ଯାଇଛନ୍ତି।
ଏମିତି ସମୟରେ ପ୍ରଭୁ ଗୋଟେ ଛୁଆ ଦେଇଛନ୍ତି ଆଉ ସେ ବଳି ଦେବାକୁ ଯାଉଛନ୍ତି। କିନ୍ତୁ ପରମେଶ୍ୱର କ'ଣ ଦେଖିଲେ? ହାଲେଲୁୟା। ପରମେଶ୍ୱର ଦେଖନ୍ତି। ସେଦିନ ନାଇନ ନଗର ଦେଇ ପ୍ରଭୁ ବାହାରୁଛନ୍ତି, ସେ ସମୟରେ ଗୋଟେ ଶବ ମଧ୍ୟ ବାହାରୁଛି। ସ୍ତ୍ରୀ ଲୋକଟା ବହୁତ କାନ୍ଦୁଛି। ଯୀଶୁଙ୍କୁ ଖବର ଦିଆଗଲା, କହିଲେ ନାହିଁ, ସେ ବିଧବା ସ୍ତ୍ରୀର ସେ ଗୋଟେ ମାତ୍ର ପୁଅ। ପ୍ରଭୁ କହିଲେ, କାହିଁକି ରୋଦନ କରୁଛ, କାହିଁକି କାନ୍ଦୁଛ? ତମ ପିଲାକୁ ଧରିକି ତମେ ଘରକୁ। କାହିଁକି ମୁଁ କହୁଛି, ଯେତେବେଳେ ପିଲାମାନଙ୍କ କଥା ଆସିବ ପ୍ରଭୁ ସେଠି ଏଥିପାଇଁ ଆଜ୍ଞା ଦେଲାବେଳେ ବି କ'ଣ ବୋଲି କହୁଛନ୍ତି? ହେ ପିଲାମାନେ, ତୋର ପିତାମାତାଙ୍କର ଆମକୁ କହିନାହାନ୍ତି ତୁମେ ବ୍ୟଭିଚାର ନ କଲେ ତୁମକୁ ମୁଇଁ ଗୋଟେ ଘର ଦେବି ବୋଲି କହିଛନ୍ତି କି? ତୁମେ ଚୋରି ନ କଲେ ମୁଁ ତୁମକୁ ପ୍ରମୋସନ କରିଦେବି, କିଛି କହିନାହାନ୍ତି ଆମକୁ। କିନ୍ତୁ ପିଲାମାନଙ୍କୁ କ'ଣ ବୋଲି କହିଛନ୍ତି? ପିତାମାତାଙ୍କର ଆଜ୍ଞା ହୁଅ, ତେବେ ତୁମର ମଙ୍ଗଳ ହବ, ତୁମେ ଦୀର୍ଘାୟୁ ହବ, କେତେ କଥା କହୁଛନ୍ତି। ତ ଏଇଠି ମଧ୍ୟ ଆମେ ଦେଖୁ ଲେଖାଯାଉଛି ସେଥିରେ, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି। କ'ଣ କରନ୍ତି? ମାନେ ଯୀଶୁ ଛୁଇଁ ଦେଲେ ହେଲା। ସେଟା ଜାଣିବାର ଅଛି, ପ୍ରଭୁ ମୋର ପୁଅକୁ ତମେ ଟିକେ ଛୁଇଁ ଦିଅ ପ୍ରଭୁ। ସେଦିନ ସେ ସ୍ତ୍ରୀ ଲୋକ କ'ଣ କରୁଥିଲା? ତାଙ୍କ ଲୁଗା ଛୁଇଁ ଦେଲେ ହେଇଗଲା ବୋଲୁଛି ସେ। ଲୁଗା ଛୁଇଁ ଦେଲେ ହେଲା। ଆଉ ଜଣେ କହୁଛି, ପ୍ରଭୁ ତୁମେ ଆଜ୍ଞା ଦେଇଦେଲେ ହେଇଗଲା। ମାନେ ଯୀଶୁଙ୍କୁ ଭଲ କରି ଜାଣିଛି, ସେ ଜାଣିଛି। ଯୀଶୁ କ'ଣ କଲେ? ଜଣେ ଅନ୍ଧ ଲୋକକୁ ଆସିଲାରୁ ଛେପ ପକାଇଲେ, କାଦୁଅ କଲେ, ଲିପିଦେଲେ, ଯା ଧୋଇ। ଆମେ ହେଲେ ଧୋଇଥାନ୍ତୁ। ନାଇଁ, ସେ ଜାଣିଛି ଯଦି ଯୀଶୁ କିଛି କହୁଛନ୍ତି, କରୁଛନ୍ତି, ମାନେ ତାର ପଛରେ ଉଦ୍ଦେଶ୍ୟ ଅଛି। ଲେଖା ଯୀଶୁ ଯେପରି ସ୍ପର୍ଶ କରନ୍ତି। ହାଲେଲୁୟା। ଆଜି ଆମେ ଶିଶୁକୁ ଉତ୍ସର୍ଗ କରିବା ସମୟରେ କ'ଣ କରୁଛୁ? ପ୍ରଭୁଙ୍କ ହାତରେ ଦେଇ ଦଉଛୁ, ପ୍ରଭୁ ଆଜିଠୁ ତମକୁ ଲାଗିଲା। ଆମେ କ'ଣ କରୁଛୁ? ଉତ୍ସର୍ଗ କରୁଛୁ, ପଛେ ନେଲା ପରେ କ'ଣ କରୁଛୁ? ମୋର ପିଲା, ମୋର ପ୍ରଭୁ କେବେ ଏବେ ଉତ୍ସର୍ଗ କରିଥିଲୁ, ମତେ ତୁଇ ଦେଇଥିଲୁ, ସତ ନା? କାରଣ ପ୍ରଥମ ଜାତ ପୁରୁଷ ସନ୍ତାନ ପ୍ରଭୁଙ୍କର। ଯଦି ସେମିତି ହେଇଥାନ୍ତା, ସେବା କାର୍ଯ୍ୟ ପହଞ୍ଚିଥାନ୍ତା କି ନାହିଁ? ଯଦି ସବୁ ଖ୍ରୀଷ୍ଟିଆନ ମାନେ ତାଙ୍କର ପ୍ରଥମ ଛୁଆକୁ ପ୍ରଭୁଙ୍କର ପାଇଁ ଦେଇଥାନ୍ତେ, କଣ ହେଇଥାନ୍ତା? ସୁସମାଚାର ପହଞ୍ଚି ଯାଇଥାନ୍ତା। ଆମେ ପ୍ରଭୁକୁ ଆଶା ଦେଖାଇଲା ପରେ ହେଠି ପ୍ରଭୁ ତମରଟା ଆଜିଠୁ ଉତ୍ସର୍ଗ କଲାବେଳେ କଣ ନାଁ ଦେବ? ନା ଅମକ ନାଁ ଦେବ। କି ନା? ଅମକ ନାଁ। କିନ୍ତୁ ପରେ ପ୍ରଭୁଙ୍କ ହାତରୁ ଛଡ଼େଇକରି ମଧ୍ୟ ଆମେ ନେଇଯାଉଛୁ। ମୁଁ କହିବା ପାଇଁ ଚାହେଁ, ସେମାନେ କଣ କଲେ? ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ଧମକ ଦେବାକୁ ଧମକାଉଛନ୍ତି। ଦେଖନି, ଆଣ ନାହିଁ ବୋଲି କହିଲେ ହେଇଥାନ୍ତା କି ନାହିଁ? ଧମକାଉଛନ୍ତି। ଏ ପିଲାମାନଙ୍କୁ ଠେଲିକି ନାହିଁ, ସିଧା ଧରିକରି ବାହାରକୁ। ଆମେ କହୁଛୁ ପିଲାମାନଙ୍କୁ ଧରିକରି ସିଧା ପଳା। ଏଇଟା ଶିଷ୍ୟମାନଙ୍କର ଗୁଣ ପଡ଼ିଲା ବିରକ୍ତ ହେଇଗଲା। କଣ କରୁଛନ୍ତି? ଧମକାଇଲେ, ଧରିକରି ପଳାଅ। ତାପରେ କଣ? ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ। ଯୀଶୁଙ୍କୁ ବିରକ୍ତ କଲା ବେଳେ ଶିଷ୍ୟମାନେ କେମିତି ଥିଲେ ଆପଣ ଦେଖିବେ। ଶିଷ୍ୟମାନଙ୍କର କାର୍ଯ୍ୟ ଗୁଡାକ ସବୁବେଳେ ବିରକ୍ତିକର ଏକା। ଯୋଉ କାମ ଦେଖିବେ ବିରକ୍ତି କଲା ଭଳିଆ କାମ। ସେ ଗେଥସିମନୀ ବଗିଚାରେ ଜଗିତ ବୋଲେ ସବୁ ଫୁକୁରି ଫୁକୁରି ଶୋଇଥିଲେ। ନୌକାରେ ଯାଉଛନ୍ତି, ଏ ଯୀଶୁ ଟିକେ ଆଖି ଲିମିଛନ୍ତି, ହଉ ଗୁରୁ ଶୋଇଛନ୍ତି, ଟିକେ ଶୁଅନ୍ତୁ ବୋଲେ ହେବ କି ନାହିଁ? ଯୀଶୁ ଅଛନ୍ତି, ବୁଡ଼ି ମରିବ କି ମରିବନି, ଯେତେ ଲଢ଼େ ମରିବ ନାହିଁ। ହେଲେ ବି ତା ସମ୍ଭାଳି ଯୀଶୁ ଉଠିଲେ, ତମର ବିଶ୍ୱାସ କୋଉଠି ଗଲା? ମାନେ ଗୁଡ଼େଇ କାମ ଗୁଡାକ ବିରକ୍ତିକର। ଏ ଲେଖାଯାଉଛି କଣ? ଯୀଶୁ ବିରକ୍ତ ହେଲେ ଆଉ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ। ଆଜି ଶିଶୁକୁ ଉତ୍ସର୍ଗ କରିବେ ସତ କଥା, କିନ୍ତୁ ୟା ପରେ ପ୍ରତିଦିନ ଯେତେବେଳେ ଚର୍ଚ୍ଚକୁ ଆସିବେ ସୋମବାର ଦିନକୁ ଛୁଆକୁ ନେଇ ଆସିବା ଦରକାର। ଇଭେନ୍ ଛୁଆକୁ ସଣ୍ଡେ ସ୍କୁଲ ମଧ୍ୟ କିଛି ଦରକାର ନାହିଁ। ଯେମାନେ ସାନ ଛୁଆକୁ ବି ଆଣିଦିଅ କି ନା, ଯିଏ ସଣ୍ଡେ ସ୍କୁଲ ନେଉଛି ସେ ବୁଝିବ ସେଟା। ସତ ନା? ହଗିସ୍ ଗୋଟେ ପିନ୍ଧା ଦେବାନି, ଛାଡ଼ିଦେବ, ସେଇଟା ଆଣିଦେଲି ବୋଲି ପଳାଅ। ନାଇଁ, ମୋର କହିବାଟା କଣ, ଏଠି ଥାଉ ସେ, ଆପଣ ବାହାରେ ବସିଥାନ୍ତୁ, କାନ୍ଧରେ ଟିକେ ଖେଳାଇବେ ଆରେ ଆଣିକରି। ମୁଁ କଟକରେ ସେଟା ଦେଖିଛି, ସାନ ସାନ ପିଲା ଗୁଲା ଥିବେ, ବାଇକ୍ ଧରି ଆଣି ଖେଟାଉଥିବେ। କୋଉଠି ଯାଉଛ? ନାଇଁ ସଣ୍ଡେ ସ୍କୁଲ। ତମେ? ନାଇଁ ମୁଇଁ ନାଇଁ ଆକୁ। ଇଏ କଣ ସଣ୍ଡେ ସ୍କୁଲ କରିବ? ନାଇଁ ଭାଇ, ସାନଟି ବେଳରୁ ପ୍ରଭୁଙ୍କ ଘରେ ସେ ବଢୁ। ତାହେଲେ ହାନା ଜାଣିଛି ମୋର ପିଲାର ଭବିଷ୍ୟତ କୋଉଠି ଅଛି। ସେଥିପାଇଁ ସେ କଣ କଲା? ସେ ଛୁଆ ଦୁଗ୍ଧ ପିଇବାଟା ଛାଡ଼ିବା ସାଙ୍ଗେ ସାଙ୍ଗେ, କାରଣ ବଡ଼ ହେଲେ ଲୋଭ ଲାଗିବ, ଲାଗିବ କି ନାହିଁ? ଟିକେ ବଡ଼ ହେଲେ ନାଇଁ ସ୍କୁଲ ଯାଉତା, ତାପରେ ଟିକେ ଆଉ ଟିକେ ପଢୁତା, ତାପରେ ଯାଇକରି ବାଇବଲ କଲେଜରେ ପଢିକରି ଆସୁ, ତାପରେ ମୁଇଁ ପ୍ରଭୁଙ୍କ ସେବା ପାଇଁ ନାଇଁ। ସେ ଯାହା କହିଥିଲା ପ୍ରଭୁ ତାକୁ ଦେଲେ, ଆଉ ସେ ପ୍ରଭୁଙ୍କ ଘରେ ଆଣିକରି ଛାଡ଼ିଦେଲେ। ଆଉ ସାମୁଏଲ ପରା ଆଜି ପର୍ଯ୍ୟନ୍ତ ଭାବବାଦୀ ଉତ୍ପନ୍ନ ହେଇନାହାନ୍ତି। ଏତେ ମାନେ ପ୍ରଭୁ ପସନ୍ଦ କରୁଥିବା ବ୍ୟକ୍ତି ସେ, କାରଣ ସେ ସେଇଠି ବଢିଲା। ଆଉ ଦେଖନ୍ତୁ ପ୍ରଭୁ ବି କେମିତି ରିପ୍ଲେସ୍ କରୁଛନ୍ତି। ରିପ୍ଲେସ୍ କଲେ ବି ଟିକେ ଭଲ ଲୋକ ରିପ୍ଲେସ୍ କରିବ କି ନାହିଁ? ଯେତେବେଳେ ପରମେଶ୍ୱର ଏଲିକୁ ବାହାର କରୁଛନ୍ତି, କାହାକୁ ଆଣୁଛନ୍ତି? ସାମୁଏଲ। ଏବେ ଆଉ ପ୍ରଭୁ ତା ସହିତ କଥା ହେବା ପାଇଁ ଚାହୁଁନାହାନ୍ତି, ସାମୁଏଲ ସହିତ କଥା ହଉଛନ୍ତି। ସାମୁଏଲ ବୋଲା ବେଳକୁ ଏ ବାବୁ କିଏ ଡାକୁଛନ୍ତି? ଏଲିଆକୁ ଡାକୁଛନ୍ତି। ପଳେଇଲେ, ଆଜ୍ଞା ଡାକିଲ କି? ନାଇଁ ମୁଁ ଡାକି ନାହିଁ। ଆରେ ପଳେଇଲେ, ଡାକିଲ କି? ଡାକି ନାହିଁ। ଜାଣିଦେଲା ଏଇଟା ପ୍ରଭୁ ଆରେ ମକେ ଡାକିବେ ନାହିଁ, ତାକୁ ଡାକୁଛନ୍ତି, ପ୍ରଭୁ ତାକୁ ଡାକୁଛନ୍ତି। କହିବା ପାଇଁ ଚାହେଁ, ପରମେଶ୍ୱର ବୟସ ଦେଖନ୍ତି ନାହିଁ, ପରମେଶ୍ୱର ବୟସ ଦେଖନ୍ତି ନାହିଁ। ବାଇବଲ ଆମେ ଦେଖୁଛୁ ଅନେକ ସାନ ପିଲାମାନଙ୍କୁ ପ୍ରଭୁ ବ୍ୟବହାର କରିଛନ୍ତି, ସାନ ପିଲାମାନେ। ଏବେ ଯେମିତି ଜନ୍ କଥା ହଉଥିଲା, ତାର ବାପା ମା ସେମିତି କଥା ହେବେନି, ତାଙ୍କର ବାର୍ଥଡେରେ ପଚାର ସେମାନେ କେମିତି କଥା ହେବେ। ଆମେ ବଡ଼ ହେଲୁଣି, କିନ୍ତୁ ଆମେ ସେମାନଙ୍କ ପରି ଅନେକ ଥର ଆମେ ସେମାନଙ୍କଠୁ ଶିଖୁଛୁ। ଆମେ ଗୁଡ଼େଇ ବିଷୟ ଆମର ପିଲାମାନଠୁ ଆମେ ଶିଖୁଛୁ। ବେଳେବେଳେ ମା ମାନେ ଲବରିଟା ମନ ଥିବ, ଘରେ ଗୁଡ଼େଇ ଜିନିଷ ଆଣିଥିବେ କି ନାହିଁ, ଏ ପିଲାମାନେ ଦେଖିଥିବେ, ମା ସେଟା ଦଉନୁ, ସେଟା ବି ଟିକେ ପିଜ୍ଜା ତାକୁ ଦେଖାଇକି ଆମେ ଦେଖେ। ଜଣଙ୍କ ଘରକୁ ଯାଇଥିଲୁ, ତାଙ୍କର ସାନ ଛୁଆଟା, ଗୋଟେ ସାନ ଛୁଆଟା, ଲୋକ ଖାଇବାକୁ ଡାଇନିଂରେ ବସିଥିବେ କି ନାହିଁ, ଦେଖିବ ମାମା ଡାଲି ଦେଲୁ, ଭଜା ଦେଲୁ, ମାଛ ଦେଲୁ, ଆଉ ସେ ମାଂସ ଦେଲୁ ନାହିଁ ଯେ, ମାଂସ ଦେ, ଆଉ ସେଇଟା ଦଉନୁ, ସେଇଟା ବି ଦେ, ଗାଡ଼ିଆ ଗାଡ଼ିଆ ସବୁ ଦେଇଦେଲୁ। ଦେଲା ପରେ ଆଉ ରୁଟି ବି କରିଥିଲୁ ପୁରା, ଦେବୁନି ସେଇଟା ବି ଦେ। ତାପରେ ଅଙ୍କଲ ଏଇଟା ଖାଇସାରିଲା ପରେ ନାଇକି ମା କୋଲ୍ଡ ଡ୍ରିଙ୍କସ୍ ବି ଆଣିଛି, ସେଟା ବି ସେ, ଆଉ ସେ ମା ମିଠା ଦେଲୁ ନାଇଁ ଗୋ, ସେ ମିଠା ଦେ। ଆମ ଘରେ ଅଙ୍କଲ ଖାଇସାରିଲା ପରେ, ଆଣ୍ଟି ଖାଇସାରିଲା ପରେ ଏପୁଲ ବି ଅଛି, କଦଳୀ ମଧ୍ୟ ଅଛି, ମାମା ସେଇଟା ମିଶା, ମାନେ ତାର ସବୁ। ଏଇଟା ହଉଛି ପିଲାର ଗୁଣ। ଆମେ ବିରକ୍ତ ହଉଛୁ। ମିଛ କହିବାଟା କାହାଠୁ ଶିଖୁଛନ୍ତି? ଆମଠୁ ଶିଖୁଛନ୍ତି। ରାଗବାଟା ଆମଠୁ, ପକ୍ଷପାତ କରିବାଟା ଆମଠୁ। ଆମର ଦୁଇଟା ଛୁଆ ହେଲେ କଣ ହେବେ? ତାଙ୍କର ଗୋଟେ ଝିଅ ଅଛି, ଏବେ ପୁଅ ହେଲା, ଏ ପୁଅକୁ କଣ କରିବେ? ବେଶୀ ଲାଡ଼ାଇବେ। ପୁଅ ଗୋଟେ ହେଲା, ସେ ଟୋକିକୁ ସେ ସାନଟା ବେଳୁ ଆଗ ପର ଘର କେବେ ଏ ପୁଅ ଯିବ ପର ଘରକୁ ଯିବ। କହିବା ପାଇଁ ଚାହେଁ, ଆମର ଦେଶର ପରିସ୍ଥିତି ବେଶୀ ଭୟଙ୍କର, ଭୟଙ୍କର ବୋଲେ ଭୟଙ୍କର ଅଛି। ସାନ ବେଳରୁ ଭେଦଭାବ, ସେଇଟା ପାଇଁ କଣ କରିବେ ଛୁଆମାନେ? ଦେଖିବେ ସାନଟାକୁ ଢୁଲେଇଥିବେ କି ନାଇଁ ଖଟରେ, ଇଆଡ଼େ ସିଆଡ଼େ ଦେଖିବେ, ଢୁମ୍ ଢୁମ୍ ବଜେଇ ଦେବେ, ନହେଲେ ବାଲ ଚିକି ଦେବେ, ନହେଲେ ଚିମ୍ପି ଦେବେ, ଆଉ ବାହାରି ଆସିବେ, କିଛି କଲୁ କିରେ? ନାଇଁ ତ କିଛି କଲୁ। ସେମାନେ ଖାଲି ମୌକା ଖୋଜୁଥିବେ ଆକୁ କେତେବେଳେ ପିଟିବି ବୋଲି, କାରଣ ଇଏ ମା ତାକୁ ଆଗ ଧରୁଛି। ସେଥିପାଇଁ ଛୁଆ ହେଲା ପରେ ଆପଣ ପ୍ରେମକୁ ବାଲାନ୍ସ କରିବା ପାଇଁ ଶିଖିବା। ଯଦି ବାଲାନ୍ସ କରିବେ ନାହିଁ, ସେମାନେ ଇମ୍ବାଲାନ୍ସ ହେଇଯିବେ, ପରେ ଜାଣିବେ ସେଟା। ମାନେ ତାର ମନରେ ଯଦି ବାହାରି ଆସିଲା ବାପା ତାକୁ ଆଗ ଭଲ ପାଉଛନ୍ତି, ତାକୁ ଆକା ଏମିତି, ୟାକୁ ଆକା ଏମିତି, ଏଇଟା ଆସିବା। ଏବେ ତ ବଡ଼ ହେଲା ପରେ ଆମେ ଦେଖୁଛୁ ଡ୍ରେସ୍ର ଦାମ କେତେ ଦେଖୁଛୁ, ତାକୁ 999, ମତେ 499 ନେଇଛନ୍ତି। ସେ ଦେଖୁଛି କି ନାହିଁ? ବୁଟ୍ ହେଲେ ବି ଦେଖିବ ଭଲ କରି। ତାକୁ ବୁଝାଇବାର ଅଛି। ପିଲାମାନଙ୍କୁ ବଡ଼ ବିଷୟ ଦରକାର ନାହିଁ, ଆପଣ ବୁଝାଇ ଜାଣିଲେ ହେଲା। ଏବେ ପୁଅ ବଲ୍ ମାଗୁଛି, ନାଇଁ ବାପା ବଲ୍ ହେଲେ ବେଶୀ ଓଜନ ଥିବ, ବେଲୁନ ହେଲେ ବଢ଼ିଆ। ସେ ବୁଝିଯିବ, ସେ ବୁଝିବ କି ନାହିଁ? ସେ ବୁଝିଯିବ, ସେ ବୁଝିଯିବ। ସେଦିନ ସାନ ଛୁଆଟା ଆମେ ଆସିଥିଲୁ, ମୋ ମିସେସ୍ ତାକୁ ପଚାରିଲେ, ବାବୁ କ'ଣ ଖାଇଲୁ? ଡାଲି ଭାତ ଆରେ ଆଲୁ। ଆଲୁ ଖାଇଲୁ କିରେ? ବୋଲାରୁ ଆଲୁ ଭର୍ତ୍ତା। ସେ ଭର୍ତ୍ତା ମିଶା ଆଲୁ ଆକା, ଆଲୁ ବି ଭର୍ତ୍ତା ଆକା, କିନ୍ତୁ ଜାଣିଛି ମୋ ମା ମତେ କ'ଣ ପାଇଁ ପକୋଡ଼ା ବନେଇକିରି। ଆପଣ କନଭିନ୍ସ କରିପାରିଲେ ହେଲା। ତ ପ୍ରଥମ କଥା, ଆଜି ଆମେ ଶିଶୁର ଉତ୍ସର୍ଗ କରିବା ପାଇଁ ଯାଉଛୁ। ପ୍ରତ୍ୟେକ ବାପା ମା କହିବା ପାଇଁ ଚାହେଁ, ସବୁଦିନ ପିଲାମାନଙ୍କୁ ପ୍ରଭୁଙ୍କ ଚରଣ ତୋଳି ଧରନ୍ତୁ। ମୁଁ ସବୁ ପ୍ରତ୍ୟେକ ବାପା ମାଆଙ୍କୁ ଗୋଟେ କଥା କୁହେ, ଛୁଆମାନେ ସାନ ଥିଲାବେଳେ ଯଦି କାନ୍ଦିଥିବେ, ବଡ଼ ହେଲା ପରେ କାନ୍ଦିବା ପାଇଁ ପଡ଼ିବନି। କାନ୍ଦିବାକୁ ତ ପଡ଼ିବ, ଏବେ ନହେଲେ ତେବେ।
କେବେ କାନ୍ଦିବେ ସେ ଡିସାଇଡ୍ କରିବେ। ପିଲାମାନେ ସାନ ଥିଲାବେଳେ କାନ୍ଦି ଦେଇଥାନ୍ତୁ, ବଡ଼ ହେଲେ କାନ୍ଦିବା ପାଇଁ ପଡ଼ିବ ନାହିଁ। ସାନ ଛୁଆକୁ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ ଯେ ସାନ ଛୁଆ ଅଛି, ଇଭେନ୍ ଆପଣ କ୍ଷୀର ବି ପିଆଉଛନ୍ତି, ପ୍ରାର୍ଥନା କରି କରି ପିଆନ୍ତୁ। ଆଉ ସେତେବେଳେ ଟିଭି ଦେଖି ଦେଖି ରିସା ହେଇକରି ଝଗଡ଼ା ହେଇ କହିବେଳେ ସେ ଗୁଣସୂତ୍ର ସବୁ ତା ଭିତରେ ଏକା, କାରଣ ମା ଦେଇ ଏକା ତାର ସବୁ ଗୁଣ ସେ କେମିତି ଯିବ? ମାର କ୍ଷୀର ଦେଇକରି ଯିବ। ଯଦି ମା ରିସା ହେଇଥିବ ସେ ରିସା ହେବ, ମା ଟିଭି ବାଇଡ଼ି ସେ ଟିଭି ବାଇଡ଼ା ହେବ, ମା ଯଦି ସେଟା ହେବ। ଇସ୍ରାଏଲର ମା ମାନେ ଗୀତ ଗାଇ ଗାଇ ଆରାଧନା କରି କରି ବାଇବଲ ପଦକୁ ରିସାଇଟ୍ କରି କରିକି ସେମାନେ କ'ଣ କରୁଥିଲେ? କ୍ଷୀର ପିଇବା ପାଇଁ ଦେଉଥିଲେ। ଆଉ ସାନ ଛୁଆଟାକୁ ଡେଲି 5 ଥର ପ୍ରାର୍ଥନା କରିବାଟା ଶିଖାଇଥିଲେ ଯେ ନାମାନ ଘରେ ଯାଇଛି। ନହେଲେ କ୍ଷୁଦ୍ର ବାଳିକା କେମିତି ଗୋଟେ ନାମାନ ପରା ଲୋକ ପ୍ରଭାବିତ କରିବ, ନାମାନ ତାର କଥା ଧରିକି ରାଜାକୁ କହିବ, ଆଉ ତାର କଥାରେ ସେ ସମରିଆ କାଶ କମ କଥା ଏଟା। ମାନେ ସାନ ଛୁଆମାନେ କ'ଣ କରିପାରିବେ? ଇନଫ୍ଲୁଏନ୍ସ କରିପାରିବେ, ଅଛି ତାଙ୍କ ସହିତ କଥା। ସାନ ଛୁଆମାନେ କ'ଣ କରିପାରିବେ? ଆମେ ଦେଖୁଛୁ 5 ରୁଟି 2 ମାଛ କିଏ ଦେଇଥିଲା? ଶିଷ୍ୟମାନେ ଆଣିଥିଲେ, ବାପା ମା ଆଣିଥିଲେ ନାଇଁ, ଗୋଟେ ସାନ ଛୁଆଟା, ସାନ ଛୁଆମାନେ ଦେଇପାରିବେ, they can give. ଆଉ ସାନ ଛୁଆଙ୍କ କଥା ଆମେ ଦେଖୁଛୁ ସେମାନେ କ'ଣ କରୁଛନ୍ତି? ପ୍ରଭୁଙ୍କର ଗୌରବ ମଧ୍ୟ କରୁଛନ୍ତି ଶିଶୁମାନେ। ସେଠି ବିରକ୍ତ, ଏ ପିଲାମାନେ କାହିଁ ପାଟି କରୁଛନ୍ତି? ଯୀଶୁ କହିଲେ ଏମାନେ ପାଟି ବନ୍ଦ କଲେ ପଥର ମିଶା ପାଟି କରନ୍ତୁ, ଆରାଧନା ତ କରୁଛନ୍ତି। They can give, they can glorify and they can guide. କ'ଣ କରିପାରିବେ? ଗାଇଡ୍। ସାନ ପିଲାମାନେ। ତେଣୁ ସାନ ବେଳରୁ ପ୍ରଭୁଙ୍କ ପାଖରୁ ଆଣିବାର ଅଛି, କାରଣ ପ୍ରଭୁ ଛୁଇଁ ଦେଲେ ହେଇଗଲା। ଆଜି ଆମେ ପ୍ରାର୍ଥନା କରିବା, ଉତ୍ସର୍ଗ କରିବା ସମୟରେ କହିବା ପ୍ରଭୁ ଆପଣ ଟିକେ ଛୁଇଁ ଦିଅନ୍ତୁ। ଆମେ ତ ହାତ ବଢ଼ାଇ ପ୍ରାର୍ଥନା କରିବୁ, କିନ୍ତୁ ପ୍ରଭୁ ଆପଣଙ୍କର ହାତ ମଧ୍ୟ ବଢ଼ାଇ ଦିଅନ୍ତୁ। କାରଣ ଏଇ ଜଗତ ଏତେ କଦର୍ଯ୍ୟ, ଏତେ ଭ୍ରଷ୍ଟ, ସେଠି ଗୋଟେ ନୂଆ ଛୁଆଟା ଆସୁଛି। ଏ ଛୁଆ ଯେତେବେଳେ ଜନ୍ମ ହେଲା ତାର ମୁଣ୍ଡରେ କେତେ ଟଙ୍କା ଲୋନ୍ ଅଛି ଜାଣିଛନ୍ତି? 1,20,000 ଟଙ୍କାର ଲୋନ୍ ଅଛି। ତାର ବାପା ଆଣିଛନ୍ତି, କିଏ ଆଣିଛି? ଡକରା ଦାଦି, ସେ ଆଣି ଖାଇ ଦେଇଛି, ଆମକୁ ତ ଖାଇକରି। ଏ ଛୁଆ ଯେତେବେଳେ ଜନ୍ମ ହଉଛି ତାର ଗୋଟେ ଷ୍ଟାମ୍ପ ଲାଗୁଛି କେତେ ଟଙ୍କାର? 1,20,000 ଟଙ୍କା। ଆମର ମୁଣ୍ଡରେ ସେତିକି ଋଣ ଅଛି, ଭାବି ଦେଖନ୍ତୁ। ସେ ଛୁଆମାନେ ସେମିତି ଜଗତରେ ଆସୁଛନ୍ତି, ଗୋଟେ ଘୃଣା। ସାନ ଛୁଆମାନଙ୍କୁ ମଧ୍ୟ ଲୋକ ଛାଡ଼। ଏମିତି ସମୟରେ ଆମେ ପ୍ରାର୍ଥନା କରିବା ଅଛି, ପ୍ରଭୁ ଏ ଛୁଆଟିକୁ ଆପଣ ବଢ଼ାନ୍ତୁ। ଆପଣ ପ୍ରାର୍ଥନା କରିବା ସମୟରେ ତାକୁ ପାଖରେ ଶୁଆଇ କରି ପ୍ରାର୍ଥନା କରନ୍ତୁ, କୋଳରେ ଧରିକରି ପ୍ରାର୍ଥନା କରନ୍ତୁ, ଗୀତ ଗାଇବା ସମୟରେ, ବାଇବେଲ ପଢ଼ିବା ସମୟରେ ସେ ଶୁଣିବା ଦରକାର, କାନରେ ବାଜିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଶିଶୁ ଉତ୍ସର୍ଗ ସମୟରେ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମର ଛୁଆମାନଙ୍କ ଭବିଷ୍ୟତ ପ୍ରଭୁଙ୍କ ପାଖରେ ଅଛି, ପ୍ରଭୁଙ୍କର ଘରେ ଅଛି, ପ୍ରଭୁଙ୍କର ଠାରେ ଅଛି, ପ୍ରଭୁଙ୍କର ଠାରେ ଅଛି, ଆଉ କୋଉଠି ମଧ୍ୟ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ସମୟ ସ୍ଥାନୀୟ ପାଳକ ମହାଶୟ ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମରେ କଢ଼େଇ ନେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଶିଶୁମାନଙ୍କ ନିମନ୍ତେ ଆଉ ମା ବାପାଙ୍କ ନିମନ୍ତେ ବହୁତ ସୁନ୍ଦର ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଆମମାନଙ୍କ ନୂଆ ଛୁଆ ସହିତ ତାଙ୍କ ମା ବାପା ସମ୍ମୁଖକୁ ଆସିବେ, ସେମାନେ ଉତ୍ସର୍ଗ କରିବେ, ଆମେ ପ୍ରାର୍ଥନା କରିବା ଆଉ ନାମକରଣ ମଧ୍ୟ ଆମେ କରିବା। ଠିକ ଅଛି, ଛୁଆଟାକୁ ବାପାଙ୍କୁ ଦେବେ, ବାପା ଧରିବେ। ଧରୁଛ ତ ଭାଇ? ଧରୁଛନ୍ତି। ପ୍ରଭୁ ଅନୁଗ୍ରହ କରି ଅମନ ଭାଇ ଆଉ କିରଣ ଭଉଣୀକୁ ପ୍ରଥମେ ଗୋଟେ ଝିଅ ଭାବରେ ମା ବାପା ହେବା ପାଇଁ ଦେଲେ, ତା ପଛେ ତାଙ୍କର କୋଳରେ ଆଉ ଗୋଟେ ସୁନ୍ଦର ପୁଅ ଦେଇଛନ୍ତି। ସେ ପୁଅକୁ ଆଜି ସେମାନେ ଆମମାନଙ୍କର ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସେମାନେ ଉତ୍ସର୍ଗ କରିବା ପାଇଁ ଚାହୁଁଛନ୍ତି। ଉତ୍ସର୍ଗ କରିବା ପୂର୍ବରୁ ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଏହି ଶିଶୁକୁ ବାଇବଲ ଅନୁସାରେ ଆପଣମାନେ ବଢ଼େଇବା ପାଇଁ ଇଚ୍ଛା କରୁଛନ୍ତି କି?
ହଁ।
ବାଇବଲର ରୀତିନୀତି ଅନୁସାରେ ସେମାନେ ବଢ଼େଇବା ପାଇଁ ଇଚ୍ଛା କରୁଛନ୍ତି। ଆଉ ପ୍ରତି ସମୟରେ ରବିବାର ପ୍ରାର୍ଥନା ଆଉ ସଣ୍ଡେ ସ୍କୁଲ ଏଇ ଶିଶୁକୁ ଆପଣମାନେ ପଠେଇବେ କି?
ନିଶ୍ଚୟ ପଠେଇବେ।
ନିଶ୍ଚୟ ସେମାନେ ଏଇ ଶିଶୁକୁ ପଠେଇବେ। ଆଉ ଏଇ ଶିଶୁ ବଡ଼ ହେଲା ପରେ ଏଇ ଶିଶୁକୁ ବାପ୍ତିସ୍ମ ଦେବା ନିମନ୍ତେ ମଣ୍ଡଳୀକୁ ଆଣିବେ କି?
ହଁ, ଆଣିବେ।
ଆଣିବେ।
ଏହା ମା ବାପା ସାକ୍ଷ୍ୟ ଦଉଛନ୍ତି। ଆଉ ଏଇ ଶିଶୁ ବଡ଼ ହେଲା ପରେ ଏହାକୁ ଖ୍ରୀଷ୍ଟିଆନ ରୀତିନୀତିରେ ଆପଣମାନଙ୍କୁ ବାହା କରିବାକୁ ଇଚ୍ଛା କି?
ହଁ, ଇଚ୍ଛା।
ଇଚ୍ଛା। ସେମାନଙ୍କର ଏଇ ସ୍ୱୀକୃତି ଅନୁସାରେ ପ୍ରଭୁଙ୍କ ଦାସ ଭାବରେ ଏଇ ଶିଶୁକୁ ବର୍ତ୍ତମାନ ମୁଁ ନେଇ ପ୍ରଭୁଙ୍କ ନିକଟରେ ମୁଁ ଉତ୍ସର୍ଗ କରିବା ପାଇଁ ଚାହୁଁଛି। ଆସନ୍ତୁ ଦେବେ ଶିଶୁକୁ। ପାଷ୍ଟର ଛୁଆ ଧରି ଜାଣିଥିବାର ଅଛି। ହଁ, ନହେଲେ ମୁଣ୍ଡ ବଙ୍କା ହେଇଯିବ, ଏମିତି ହେଇଯିବ ସେମିତି। ପାଷ୍ଟରକୁ ଛୁଆ ଧରି ଜାଣିଥିବାର ଅଛି, ଆଉ ମୁଁ ଭଲ ଜାଣିଛି। ଆଉ ମୁଁ ବହୁତ ଖୁସି, ବହୁତ ଆନନ୍ଦ। ପରମେଶ୍ୱର ବହୁତ ସୁନ୍ଦର ଭାବରେ ପରିବାରକୁ ଛୁଆ ଉପରେ ଛୁଆ ଦେଇଛନ୍ତି। ଆଉ ପ୍ରଭୁଙ୍କ ଦାସ ଭାବରେ ବର୍ତ୍ତମାନ ଏଇ ଛୁଆକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଉତ୍ସର୍ଗ କରିବା। ଆପଣ ସମସ୍ତଙ୍କର ଡାହାଣ ହସ୍ତ ଛୁଆ ଆଡ଼କୁ ବଢ଼େଇବେ, ବ୍ଲେସିଂ କାମନା କରିବେ, ମା ବାପାଙ୍କ ପାଇଁ ପ୍ରାର୍ଥନା କରିବେ। ଏଇ ଶିଶୁକୁ ଯେ ପ୍ରକାର ଭାବରେ ହିତ ଉପଦେଶ 22:6 ଅନୁସାରେ ବାଳକର ଗନ୍ତବ୍ୟ ପଥରେ ତାକୁ ସୁଶିକ୍ଷିତ କରାଅ, ଯେମିତିକି ସେ ବୃଦ୍ଧ ହେଲେ ମଧ୍ୟ ପାଶରିବ ନାହିଁ। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ପ୍ରଶଂସା କରେ, ଗୌରବ କରେ। ପ୍ରଭୁ, ତୁମେ ଆମମାନଙ୍କ ମଣ୍ଡଳୀର ପରିବାର ଗୁଡ଼ିକରେ ଆଶୀର୍ବାଦ ଉପରେ ଆଶୀର୍ବାଦ ତୁମେ ଦେଉଛ। ଅମନ ଭାଇ ଆଉ କିରଣ ଭଉଣୀଙ୍କ କୋଳରେ ଦ୍ୱିତୀୟ ସନ୍ତାନ ଭାବରେ ଏଇ ସୁନ୍ଦର ପୁଅକୁ ତୁମେ ଦେଇଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏଇ ଶିଶୁକୁ ଆମେ ତୁମ ଚରଣ ତଳେ ଆମେ ଉତ୍ସର୍ଗ କରୁଛୁ। ପ୍ରଭୁ, ଏଇ ଶିଶୁକୁ ତୁମେ ଦେଇଛ, ଏଇ ଶିଶୁର ସବୁ କିଛି ତୁମେ ଅଟ। ଆମେ କେୟାରଟେକର ଭାବରେ ଏଇ ଶିଶୁକୁ ଆମେ ରଖୁଛୁ, ମାତ୍ର ପ୍ରଭୁ ଏହି ସବୁ ତୁମର ଦାନ, ତୁମ ପୁରସ୍କାର ଅଟେ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ସୁନ୍ଦର ଶିଶୁ ଗୋଟେ, ପୁଅ ଗୋଟେ ତୁମେ ଦେଇଛ। ଏଇ ଶିଶୁକୁ ପ୍ରଭୁ ମା ବାପାଙ୍କୁ ପ୍ରଭୁ ଆମେ ସମର୍ପଣ କରୁଛୁ। ସେମାନେ ଏହି ଶିଶୁକୁ ପ୍ରଭୁ ଖ୍ରୀଷ୍ଟିଆନ ରୀତିନୀତିରେ, ବାଇବଲର ରୀତିନୀତିରେ, ତୁମର ଭୟ ଭକ୍ତିରେ ସେମାନେ ଦିନ ପ୍ରତିଦିନ ବଢ଼େଇବେ। ଆଉ ପ୍ରଭୁ, ପ୍ରତି ରବିବାର ଦିନ ସଣ୍ଡେ ସ୍କୁଲରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ନିୟମିତ ସେମାନଙ୍କୁ ଚର୍ଚ୍ଚକୁ ଆଣିପାରିବେ। ଦୟାକରି ତୁମେ ସାହାଯ୍ୟ କର। ମା ବାପା ଶିଶୁକୁ ପ୍ରାର୍ଥନା କରିବା ଶିଖେଇବେ, ମା ବାପା ଶିଶୁକୁ ମୁଖସ୍ଥ ବାକ୍ୟ ଘୋଷିବା ଶିଖେଇବେ। ହଁ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ମା ବାପା ତୁମ ମାର୍ଗରେ ଚାଲିବା ଶିଖେଇବେ। ସେଇ ପ୍ରକାର ବୁଦ୍ଧି ଜ୍ଞାନ ତୁମେ ମା ବାପାଙ୍କୁ ଦିଅ। ଏଇ ଶିଶୁକୁ ଶାରୀରିକ, ମାନସିକ, ଆତ୍ମିକ ସବୁ କ୍ଷେତ୍ରରେ ପରମେଶ୍ୱରଙ୍କ ଦୃଷ୍ଟିରେ ଆଉ ମନୁଷ୍ୟମାନଙ୍କ ଦୃଷ୍ଟିରେ ଦିନ ପ୍ରତିଦିନ ବଢୁ ବୋଲି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଉ ମା ବାପା ସେମାନେ ଏହି ଶିଶୁର ନାମକରଣ ନିମନ୍ତେ ସେମାନେ ଗୋଟେ ନାଁ ବାଛିଛନ୍ତି। ମୁଁ ଛୁଆର ବାପାଙ୍କୁ ମାଇକ୍ ଦେବି, ସେ କ'ଣ ନାଁ କହୁଛନ୍ତି, ଆମେ ସେଇ ନାଁକୁ ଆମେମାନେ ସମସ୍ତେ ତିନି ଥର କହିବା।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ପୁଅ ପାଇଁ ମୁଁ ଆରନ୍ ବୋଲିକି ନାଁ ଦେଇଅଛି। ଆରନ୍, ଆରନ୍ ଭୂଇଁଆ।
ଏହି ଶିଶୁର ନାମକୁ ସେମାନେ AARON, Aaron, ଏ ନାଁଟା ସେମାନେ ଦେଇଛନ୍ତି। ଆରନ୍ ନାଁର ଅର୍ଥ କ'ଣ? ହଁ, ସେ ପଛେ କହିବେ। ହଁ, ବହୁତ ବଢିଆ ନା, ମୁଁ ମଧ୍ୟ ଟିକେ ଭୁଲି ଯାଇଛି। ସେଥିପାଇଁ ଆମମାନେ ମୁଁ କହିବି, ଆପଣମାନେ ପାଳି ଧରିବେ। ଆରନ୍ ଭୂଇଁଆ, ଆରନ୍ ଭୂଇଁଆ, ଆରନ୍ ଭୂଇଁଆ। ପ୍ରଭୁ ଏଇ ସୁନ୍ଦର ନାଁକୁ ଏଇ ଶିଶୁକୁ ଦେଇଛନ୍ତି। ନାଁ ଯେ ପ୍ରକାର ସୁନ୍ଦର, ସେହି ପ୍ରକାର ଶିଶୁର ଚରିତ୍ର ମଧ୍ୟ ସେଇ ପ୍ରକାର ସୁନ୍ଦର ହେଉ, ଏହା ଆମମାନଙ୍କର ଇଚ୍ଛା। ସେଥିପାଇଁ ଆସନ୍ତୁ ଆମମାନେ ଏଇ ନାମ ନିମନ୍ତେ ମଧ୍ୟ ଆମେ ପଦେ ପ୍ରାର୍ଥନା କଲା ପରେ ଛୁଆକୁ ଧରି ସେମାନେ ଯିବେ। ସ୍ୱର୍ଗୀୟ ପିତା, ତୁମେ ଯେଉଁ ନାମ ପ୍ରଭୁ ତାଙ୍କର ମା ବାପାଙ୍କ ହୃଦୟରେ ତୁମେ ଦେଲ, ପୃଥିବୀରେ ଅନେକ ନାମ ରହିଛି, ଆଉ ସେ ଅନେକ ନାମ ମଧ୍ୟରୁ ପ୍ରଭୁ ସେମାନେ ଆରନ୍ ନାଁ ଏହି ପୁଅ ପାଇଁ ସେମାନେ ବାଛିଛନ୍ତି। ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଏହି ନାମ ଜୀବନ ପୁସ୍ତକରେ ଲେଖା ହଉ, ଏହା ଆମେ ନିବେଦନ କରୁଛୁ ପ୍ରଭୁଙ୍କ। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମେ ସେମାନଙ୍କ ହୃଦୟରେ ପ୍ରଭୁ ଏହି ନାମ ଦେବା ନିମନ୍ତେ ସେମାନଙ୍କୁ ତୁମେ ଇଚ୍ଛା ଦେଲ, ଜ୍ଞାନ ଦେଲ, ବୁଦ୍ଧି ଦେଲ, ଆମେ ଧନ୍ୟବାଦ ଦଉଛୁ। ଆରନ୍ ନାଁ ଯେଉଁ ପ୍ରକାର ସୁନ୍ଦର, ଯେଉଁ ପ୍ରକାର ଭାବରେ ମଜବୁତ ଅଟେ, ସେହି ପ୍ରକାର ଭାବରେ ଏହି ଛୁଆ ସେହି ପ୍ରକାର ଭାବରେ ତାର ନାମ ଅନୁସାରେ ଦିନ ପ୍ରତିଦିନ ତାର ଚରିତ୍ର, ତାର ଜ୍ଞାନ ବୁଦ୍ଧି ଗଠିତ ହେଉ, ଆମେ ପ୍ରାର୍ଥନା କରୁଛୁ।
ଯେଉଁ ସମୟରେ ଛୁଆର ଜୀବନରେ କିଛି ଅସୁବିଧା ହେବ, ତୁମେ ତାହାକୁ ସମ୍ଭାଳ। ରୋଗ ଆସିଲେ ସୁସ୍ଥ କର। ହଁ ପ୍ରଭୁ, ଏ ଛୁଆ ଯଦି କୌଣସି ଅବାଟରେ ଗଲେ ତୁମେ ବାଟକୁ ଆଣ ପ୍ରଭୁ। ଏଇ ଛୁଆ ତୁମର ଅଟେ, ଆମେ ତୁମଠାରେ ସମର୍ପଣ କରୁଛୁ। ଆଉ ଏଇ ଛୁଆକୁ ଆଜିଠାରୁ ଆମେ ସମସ୍ତେ ଆରୋନ ଭାବରେ ଆମେ ଡାକୁଅଛୁ ପ୍ରଭୁ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ପରିବାର ଗୁଡ଼ିକରେ ତୁମେ ଏହି ପ୍ରକାର ସୁନ୍ଦର ଛୁଆମାନଙ୍କୁ ଦଉଛ। ଆସନ୍ତା ଦିନମାନଙ୍କରେ ମଧ୍ୟ ଯେଉଁମାନଙ୍କର ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଇ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ବର୍ତ୍ତମାନ ପ୍ରଭୁଙ୍କ ଦାସ ଭାବରେ ଏଇ ଛୁଆକୁ ପୁନର୍ବାର ସେମାନଙ୍କ କୋଳରେ ଦଉଛି। ସେମାନଙ୍କ ମୁଖର ସ୍ୱୀକୃତି ଅନୁସାରେ ସେମାନେ ଏଇ ଛୁଆକୁ ଦିନ ପ୍ରତିଦିନ ପ୍ରଭୁଙ୍କ ଭୟରେ ବଢ଼େଇବେ। ବର୍ତ୍ତମାନ ଆମମାନଙ୍କର ଦାନ ସଂଗ୍ରହ କରିବାର ସମୟ ରହିବ। ଆଉ ମୁଁ ଆମମାନଙ୍କର ଭାଇ ଜଗନମୋହନ ନାୟକଙ୍କୁ ଅନୁରୋଧ କରି ସେ ଗୋଟିଏ ଗୀତ ଗାଇବେ। ଏହାପରେ ଆମେ ଦାନ ସଂଗ୍ରହ କଲା ପରେ ସିଧାସଳଖ ପ୍ରଭୁଙ୍କ ଦାସଙ୍କ ଠାରୁ ଆମେ ବାକ୍ୟ ଶୁଣିବା ପାଇଁ ଯିବା। ଆମେ ସମସ୍ତେ ଧୀରେ ନିଜ ସ୍ଥାନରେ ଆମେ ଠିଆ ହେଇଯିବା। ଆମେ